ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁରକ୍ଷା ବିଶେଷଜ୍ଞ ତଥା ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ଯୋଗ ଦେଇଛନ୍ତି କେପିଡି ସାମନ୍ତ। ଶ୍ରୀଯୁକ୍ତ ସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଜାଣିବା ପାଇଁ ଚାହିଁବି ଯେ କାନ୍ଦାହାରରୁ କଟକ, ଆମେ ଯେଉଁ ଟପିକ୍ ନାଁ ଦେଇଛୁ ବର୍ତ୍ତମାନ କାନ୍ଦାହାରରୁ କଟକ, କେବେ ଚିନ୍ତା କରାଯାଉଥିଲା ଯେ କାନ୍ଦାହାର ବିମାନ ଅପହରଣ ଯାହା ହେଇଥିଲା, ଯାହା ସମଗ୍ର ଦେଶ ନୁହେଁ ବିଶ୍ୱକୁ ଥରହର କରିଦେଇଥିଲା ଏବଂ ଆଜହର ମାସୁଦକୁ କେମିତି ଭାରତ ସରକାର ମୁଣ୍ଡ ନୁଆଇଥିଲେ ଏବଂ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ, ତାହାର ଲିଙ୍କ କଟକ ପର୍ଯ୍ୟନ୍ତ ଅଛି ଏବଂ ଯେଉଁ ବିମାନ ଅପହର୍ତ୍ତା ମାନେ ଥିଲେ ସେମାନଙ୍କ ଭିତରୁ ଜଣେ ପାକିସ୍ତାନୀ ଆତଙ୍କବାଦୀକୁ କଟକରେ ଆଣି ଲୁଚେଇ ରଖାଯାଇଥିଲା କୌଣସି ଗୁପ୍ତ ସ୍ଥାନରେ ଏବଂ ଯାହା ପଛରେ ଥିଲା ନିଜେ ଅବଦୁର ରେହମାନର ହାତ, ଏକଥା ସ୍ୱୀକାର କରିଛି।
ଦେଖନ୍ତୁ, ଏଇ ଘଟଣାରୁ ଆପଣ ଜାଣିପାରୁଥିବେ ଆମ ଦେଶର ସୁରକ୍ଷା କିଭଳି ଏକଦମ ଖୋଲା ହେଇକିରି ପଡ଼ିଛି। ଆମର ନାଗରିକମାନେ ଦେଶ ପ୍ରେମୀରୁ ଦେଶଦ୍ରୋହୀ ହେବାକୁ କିଛିଟା ଲାଳସାରେ ହେଇଯାଉଛନ୍ତି। ତେଣୁ ଏସବୁ ଆମକୁ ବର୍ତ୍ତମାନ ଚିନ୍ତା କରିବା ଉଚିତ ଯେ ଭବିଷ୍ୟତରେ ଯେମିତି ଏସବୁ ନ ହୁଏ ଏବଂ ସେଥିପାଇଁ ଆମକୁ ସନ୍ଦିଗ୍ଧ ଲୋକଙ୍କ ଉପରେ ନଜର ରଖିବା ଉଚିତ। ଦେଶର ସୁରକ୍ଷା ପାଇଁ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଏବଂ ଗୁଇନ୍ଦା ବିଭାଗ, ସାଧାରଣ ଲୋକ।
ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଯେତେବେଳେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବିଶେଷ କରି ଓଡ଼ିଶା ଦୃଷ୍ଟିକୋଣରୁ ବିଚାର କରାଗଲା ବେଳେ ଏବେ କୁହାଯାଉଛି ଯେ ଏଠି 480 କିଲୋମିଟର ବ୍ୟାପ୍ତି ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସମୁଦ୍ର ବେଳାଭୂମି ଅଛି, ତା ବାଟ ଦେଇ କୌଣସି ଆତଙ୍କବାଦୀ ଆସିଯାଇ ପାରନ୍ତି। ସାମୁଦ୍ରିକ ଥାନାଗୁଡ଼ିକ ମୁକୁଳା ପଡ଼ିଛି। ଏପଟେ ଚାନ୍ଦିପୁର କଥା କୁହାଯାଉଛି, ଈଶ୍ୱର ବେହେରା ପୂର୍ବରୁ ମଧ୍ୟ ଲିଙ୍କ ନେଇ ତାକୁ ଧରା ପଡ଼ିଛି। ଅନେକ ସମୟରେ ଅନେକ କଥା କୁହାଯାଉଛି ଏବଂ ଓଡ଼ିଶା ଆତଙ୍କବାଦୀଙ୍କ ନଜରରେ ଅଛି ଏକଥା କୁହାଯାଉଛି, କିନ୍ତୁ କାନ୍ଦାହାର ବିମାନ ଅପହରଣ ପରି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗରେ ଘଟଣାରେ ଯେ କଟକର ଲିଙ୍କ ଥିବ, ଓଡ଼ିଶାର ଲିଙ୍କ ଥିବ, ଆତଙ୍କବାଦୀ ଓଡ଼ିଶାର କଟକକୁ ଲୁଚିବା ପାଇଁ ବାଛିଥିବେ ଏବଂ ତାକୁ ଅବଦୁର ରେହମାନ ଆଣି ଲୁଚେଇଥିବ ଏବଂ ୟା ପଛରେ ଆଉ କିଏ କିଏ ଅଛନ୍ତି ସେମାନଙ୍କର ବର୍ତ୍ତମାନ ଖୁଲାସା କରିବାର ଆବଶ୍ୟକତା।
ଦେଖନ୍ତୁ, ଏଇମାନେ ଯେଉଁ ଆତଙ୍କବାଦୀମାନେ ସବୁବେଳେ ଏଭଳି ଜାଗାକୁ ଯାଆନ୍ତି ଯେଉଁଠିକି ନଜରଟା କମ୍ ଥାଏ। ଆପଣ ରିସେଣ୍ଟଲି ଆଉ ବି ଗୋଟେ ଦେଖିଥିବେ, ରାଉରକେଲାରେ କେମିତି ଆତଙ୍କବାଦୀମାନେ ମଧ୍ୟ ଲୁଚିଥିଲେ।
ଏକ୍ଜାକ୍ଟଲି ଆଜ୍ଞା।
ତେଣୁ କଟକରେ ଲୁଚିବାଟା ମୁଁ କିଛି ସରପ୍ରାଇଜ ନୁହଁ। କଟକ ଗୋଟେ ଇନସିଗ୍ନିଫିକାଣ୍ଟ ଜାଗା ଇଣ୍ଡିଆର ମ୍ୟାପ୍ରେ। ଯେହେତୁ ଏମାନେ ବିମାନକୁ ଅପହରଣ କି କାନ୍ଦାହାର ନେବାର ତାଙ୍କର ପ୍ରୋଗ୍ରାମ ଅଛି, ସେ ଆଗରୁ ସବୁ ପ୍ରକାରର ପ୍ଲାନିଂ, ସବୁ ପ୍ରକାରର ଲୋକମାନଙ୍କୁ ଠିକ୍ ଠାକ୍ କରିବେ, କେଉଁଠି ତାଙ୍କୁ ଲୁଚେଇକି ରଖିବେ। ତେଣୁ ଓଡ଼ିଶା ତାଙ୍କୁ ଗୋଟେ ସୁରକ୍ଷାଜନକ ଜାଗା ଭାବିଲେ ଯେ ଏଇଠି ରଖିବେ, କାହିଁକିନା ଏଠି କାହାର ନଜର କେବେ ହେଲେ ପଡ଼ିବ ନାହିଁ। ସେଇଥିପାଇଁ ତ ମୁଁ କହୁଛି ଯେ ଯେହେତୁ ଆମେ ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ କହିବାର ଉଚିତ ଯେ ଆଜି ଆପଣ କାନ୍ଦାହାର ସହିତ ଯୋଡ଼ିଲେ, କାଲି ଆମେରିକା ସହିତ ମଧ୍ୟ ଯୋଡ଼ି ପାରନ୍ତି, କିଛି ଠିକ୍ ନାହିଁ। ଗ୍ଲୋବଟା ବର୍ତ୍ତମାନ ଶ୍ରିଙ୍କ ହେଉଛି। ଆତଙ୍କବାଦୀ ଗୁଠ ସେମାନେ ମଣିଷ ବିରୁଦ୍ଧରେ କାମ କରୁଛନ୍ତି, ମଣିଷ ମାନବ ଜାତି ବିରୁଦ୍ଧରେ କାମ କରୁଛନ୍ତି। ତେଣୁ ଆମକୁ ଏଥିରୁ ଯେଉଁ ଲେସନ୍ ମିଳୁଛି ଯେ ଆମକୁ ବହୁତ ସତର୍କ ହେବାକୁ ପଡ଼ିବ।
କିନ୍ତୁ ଆମର ପାରିବା ପଣିଆ ଉପରେ ଗୋଟେ ପ୍ରଶ୍ନ ଆସୁନି ଶ୍ରୀଯୁକ୍ତ ସାମନ୍ତ? ଦେଖନ୍ତୁ ଯେ 1999 ମସିହାରେ ବିମାନ ଅପହରଣ ହେଲା ଏବଂ ହରକତୁଲ ମୁଜାହିଦ୍ଦିନ କାଠମାଣ୍ଡୁର ବିମାନକୁ ଅପହରଣ କରିଥିଲା, ଆସୁଥିଲା ଦିଲ୍ଲୀକୁ, ତାକୁ ଅପହରଣ କରି କାନ୍ଦାହାର ପର୍ଯ୍ୟନ୍ତ ନିଆଗଲା। କିନ୍ତୁ ଅବଦୁର ରେହମାନ ଯିଏ କଟକରେ ଆଣି ଜଣେ ଆତଙ୍କବାଦୀକୁ ଲୁଚେଇଥିଲା, ଯିଏ ଅପହରଣ ସହିତ ସମ୍ପୃକ୍ତ ଥିଲା, 2015 ମସିହାରେ ଯାଇ ତା ପର୍ଯ୍ୟନ୍ତ ପହଞ୍ଚି ପାରିଲା
ତା ବି ଅବଦୁର ରେହମାନ ଧରା ପଡ଼ିଲା ପରେ।
ଗୁଇନ୍ଦା ବିଭାଗ। ସେ ପୁଣି ଦିଲ୍ଲୀ ପୁଲିସର ନଜର ରହିଲା, ଦିଲ୍ଲୀ ପୁଲିସ ଆସିଲା, ବିଭିନ୍ନ ଜାଗାରେ ଯାଇ କାହିଁକି ଉତ୍ତେଜନାମୂଳକ ଭାଷଣ ଦେଉଛି, ତାପରେ ତାକୁ ଧରାଗଲା, ପଚରାଉଚରା କରାଗଲା ପରେ ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି। 16 ବର୍ଷ ଲାଗିଯାଉଛି ଆତଙ୍କବାଦୀକୁ ଲୁଚେଇଥିବା ଗୋଟେ ଲୋକ ପାଖରେ ପହଞ୍ଚିବା ପାଇଁ। ଯଦି କଟକକୁ ଆତଙ୍କବାଦୀମାନେ ସେମାନଙ୍କର ଗୋଟେ ହିଂସାକାଣ୍ଡ ପାଇଁ ବାଛିଥାନ୍ତେ, ତାହେଲେ 16 ବର୍ଷ କିଛି କମ୍ ନୁହେଁ ଗୋଟେ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ। ଏଠି ସମ୍ବେଦନା ଦୃଷ୍ଟିରୁ ଆପଣ ଯାହା କହୁଥିଲେ ଯେ ଚାନ୍ଦିପୁର କଥା କୁହନ୍ତି, ରଥଯାତ୍ରା କଥା କୁହନ୍ତି, ଜଗନ୍ନାଥ ମନ୍ଦିର କଥା କୁହାଯାଏ, ତ ଆପଣଙ୍କର ଗୋଳାବନ୍ଧ କଥା କୁହାଯାଉ, ଆର୍ମି ଏଡି କଲେଜ, ତ ବିଭିନ୍ନ ସମୟ ଚାରବାଟିଆ କଥା କୁହନ୍ତୁ, ବିଭିନ୍ନ ସମ୍ବେଦନଶୀଳ ଅଛି ପ୍ରତିରକ୍ଷା ଦୃଷ୍ଟିକୋଣରୁ। ତ 15 ବର୍ଷ 16 ବର୍ଷ ପରେ ଯାଇ ଧରାଯାଇପାରିବ ଜଣେ ଆତଙ୍କବାଦୀକୁ, ଜଣେ ସନ୍ଦିଗ୍ଧକୁ?
ଏଇଟା ଆପଣ ଏକଦମ ଠିକ୍ କହୁଛନ୍ତି। ଆମର ଯେଉଁ ତଟ କୂଳ 480 କିଲୋମିଟର ଆପ୍ରକ୍ସିମେଟଲି ଏକଦମ କାନି ମୁକୁଳା ହେଇ ପଡ଼ିଛି, କିଛି ତା ଉପରେ ସର୍ଭେଲେନ୍ସ ନାହିଁ। ଯେକୌଣସି ଲୋକ ଯେତେବେଳେ ଯେଉଁଠି ବି ଆସିକିରି କିଛି ବି ଏଠି ଡମ୍ପ କରିକିରି କିଛି ବି କରିପାରିବ। ତେଣୁ ଆମକୁ ଖାଲି ସୁରକ୍ଷିତ ଆମକୁ ନାଗରିକ ହିସାବରେ ରହିବା ଦରକାର ନୁହଁ, କିନ୍ତୁ ଆମର ସୁରକ୍ଷା ବାହିନୀ, ପୋଲିସ ବାହିନୀ ଏବଂ ଗୁଇନ୍ଦା ବିଭାଗ ଆମର ତଟର ସୁରକ୍ଷା ପାଇଁକା ଖାସ୍ ଧ୍ୟାନ ଦେବା ଉଚିତ। ଏବଂ ଏଇ ଯେଉଁ ସ୍ଲିପର ସେଲ୍ ଗୁଡ଼ା ଅଛି ଏବଂ ସେମାନଙ୍କର ଏଇ ପ୍ରତିନିଧି ଯେଉଁ ଅଛନ୍ତି, ଏମାନଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିବା ଉଚିତ। ସେଥିଯୋଗୁଁ ଗୋଟେ ଗ୍ରିଡ୍ ଏଷ୍ଟାବ୍ଲିଶ ହେବା କଥା, ଯେମିତିକି ସବୁ ପୁରା ଅଲ୍ ଓଭର ଇଣ୍ଡିଆ ଯେତେ ଗୁଇନ୍ଦା ବିଭାଗ ଅଛି, ସମସ୍ତଙ୍କ ଭିତରେ exchange of information rather than competing information, exchange of information ହେଲେ ଏସବୁ ବିଷୟରେ ଖବର ମଧ୍ୟ ମିଳିବ ଏବଂ ଆମକୁ ସେସବୁରେ ବେଶୀ ସତର୍କ ରହିବା ଉଚିତ। ଆମର
ଜେନେରାଲ ସାମନ୍ତ, ଦେଖନ୍ତୁ, ଆପଣ ନିଜେ ବି କଟକ ଜିଲ୍ଲାର ଲୋକ। କଟକ ହେଉଛି ସବୁଠୁ ପୁରୁଣା ସହର, ହଜାରେ ବର୍ଷର ସହର।
କହିଛନ୍ତି।
ଏଠି ଭାଇଚାରା ସବୁଠୁ ବଡ଼ କଥା। ଏଠି ହିନ୍ଦୁମାନେ ଇଦରେ ସାମିଲ ହୁଅନ୍ତି, ଏଠି ମୁସଲମାନ ସମ୍ପ୍ରଦାୟ ଲୋକେ ଦଶହରାରେ ସାମିଲ ହୁଅନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ପାଇଁ ଭାଇଚାରା ସଦ୍ଭାବ ନଷ୍ଟ ହେବା ପାଇଁ ଯାଉଛି ନା ନାହିଁ, କିମ୍ବା ହେଉଛି ନା ନାହିଁ? ବିଭିନ୍ନ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ସହିତ ଯୋଡ଼ି ଦିଆଯାଉଛି ଆତଙ୍କବାଦକୁ ଏବଂ ଏଇ ଅବଦୁଲ ରେହମାନ ପରି କିଛି ଲୋକଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମଧ୍ୟ ବଦନାମ ହେଉଛି।
ଆଜ୍ଞା, ଆତଙ୍କବାଦୀର ଧର୍ମ ନାହିଁ, ଏଇଟା ବହୁତ ଥର ବହୁତ ଲୋକ କହିଛନ୍ତି, ମୁଁ ବି ତା ସହିତ ସହମତ। ତେଣୁ ଆତଙ୍କବାଦୀ ମାନେ ଯେଉଁ ଆସିକିରି ଆମ ଭିତରେ ରହିଯାଉଛନ୍ତି, କାହିଁକି ନା ଆମର ବେସିକ୍ ନେଚର ହେଉଛି ଅତିଥି ଦେବ ଭବ। ବାହାର ଲୋକ ଯିଏ ବି ଆସିବ, ପଡ଼ିଶା ଘର କୁଣିଆ ମୋ ଘର କୁଣିଆ। ଆମେ ସେଇ ଅନୁସାରେ ଚାଲୁ, ସେଇଟା
କିନ୍ତୁ ସେଇ ନ୍ୟାୟରେ ଯଦି ଆତଙ୍କବାଦୀକୁ ଆମେ ଅତିଥି ଦେବ ଭବ କହି ଗୁପ୍ତ ସ୍ଥାନରେ ଲୁଚେଇ ରଖିବା, ତ ତାକୁ ତ ବରଦାସ୍ତ କରାଯିବନି ନା?
ମୋଟେ ନୁହଁ, କିନ୍ତୁ ହୁଏତ ଆମେ ଜାଣିନଥିବୁ ଯେ ସେ କିଏ ସେ ସମୟରେ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ପୁଲିସକୁ ମଧ୍ୟ ବେଶୀ ସତର୍କ ରହିବା ଉଚିତ ବର୍ତ୍ତମାନ ଅବସ୍ଥା।
ଯେଉଁ କଥା ଆମେ କହୁଥିଲେ, ଆମ ପ୍ରତିନିଧିଙ୍କର ପ୍ରଶ୍ନ କରୁଥିଲେ, ବିଭିନ୍ନ ସମୟରେ ସେ ଜଲସା କାର୍ଯ୍ୟକ୍ରମ କରୁଥିଲା ଏବଂ ଏଇ ଜଲସା ହେଉଛି ଉତ୍ତେଜନାମୂଳକ ଭାଷଣ ଦେବା, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପ୍ରତି ଲୋକଙ୍କୁ ଆକର୍ଷିତ କରିବା ଏବଂ ଆତଙ୍କବାଦ ପ୍ରତି ପ୍ରୋତ୍ସାହିତ କରିବା, ନିଯୁକ୍ତି ଦେବା ମଧ୍ୟ ଗୋଟେ ପ୍ରକାର ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ନିଯୁକ୍ତି ଦିଆଯିବା ବିଭିନ୍ନ ଗୋଷ୍ଠୀର ଯୁବକମାନଙ୍କୁ ନେଇ ବିଭିନ୍ନ ଆତଙ୍କବାଦୀ ସଂଗଠନ ପାଇଁ। ସେଇ କାର୍ଯ୍ୟରେ ଅବଦୁଲ ରେହମାନ ସମ୍ପୃକ୍ତ ଥିଲା ବୋଲି ତା ବିରୁଦ୍ଧରେ ଅଭିଯୋଗ ଆସୁଛି। ଓଡ଼ିଶାରେ କୁହନ୍ତୁ, ଦିଲ୍ଲୀରେ କୁହନ୍ତୁ, ଝାଡ଼ଖଣ୍ଡର ରାଞ୍ଚିରେ କୁହନ୍ତୁ, ବିଭିନ୍ନ ସମୟରେ ସେ ଜଲସା କାର୍ଯ୍ୟକ୍ରମ ଚଳାଉଥିଲା ଏବଂ ତା ସହିତ ଯେଉଁ ମଦ୍ରାସା ଚଳାଉଥିଲା, ସେ ମଦ୍ରାସା ଆଢୁଆଳରେ ମଧ୍ୟ ସେ ଏସବୁ କାମ ଚଲାଇଥିଲା ବୋଲି କୁହାଯାଉଛି। ମଦ୍ରାସାକୁ କେଉଁମାନେ ସହାୟତା କରୁଥିଲେ, ଜଲସା କାର୍ଯ୍ୟକ୍ରମ ପାଇଁ କେଉଁମାନେ ଡାକୁଥିଲେ, କେଉଁମାନେ ଆର୍ଥିକ ସହାୟତା କରୁଥିଲେ, ଏସବୁ ଉପରେ ବର୍ତ୍ତମାନ ଅଧିକ ଖୋଳତାଡ଼ କରିବାର ସମୟ ଆସିଛି।
ନିଶ୍ଚୟ। ଆଉ ଆପଣ ଯେଉଁ କଥାଟା କହିଲେ ଏକଦମ ଠିକ୍। ସେ ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ଜାଗାରେ ଏଭଳି କାମ କରୁଛି ଏବଂ ଆମର ପୋଲିସକୁ କିଛି ଖବର ନାହିଁ, ଆମର ସରକାରକୁ, ଆଡମିନିଷ୍ଟ୍ରେସନକୁ କିଛି ଖବର ନାହିଁ ଏବଂ ଆମର ସେଠିକାର ଲୋକମାନଙ୍କୁ ମଧ୍ୟ, ଜନସମାଧାନକୁ ମଧ୍ୟ କିଛି ଖବର ନାହିଁ ବୋଲେ ଏଇଟା ଆଶ୍ଚର୍ଯ୍ୟର କଥା। ତେଣୁ ଆମକୁ ଏସବୁ ପାଇଁକା ଗୋଟିଏ ଲେସନ୍ ହେଉଛି ଯେ ଆମକୁ ବେଶୀ ସଚେତ ହେବାକୁ ପଡ଼ିବ। ଯାହା ସବୁ ସେ ଏଠି କହୁଥିଲା, ଆପଣ ଯାହା କହୁଛନ୍ତି, ଏଗୁଡ଼ା ବଡ଼ ଦୁର୍ଭାଗ୍ୟଜନକ କଥା ଯେ ଏସବୁ ଆମ ନଜରରେ କେମିତି ଆଗରୁ ଆସିନଥିଲା।
ଅନେକ ଅନେକ ଖବର ଆସୁଛି, ଭୁବନେଶ୍ୱରରେ ରହି ଆତଙ୍କବାଦୀ ମାନେ ହୋଟେଲରେ ରହିକି ଯାଇଛନ୍ତି, ପୁରୀ ଯାଇଛନ୍ତି, Srimandir ଉପରେ କ୍ୟାମେରା ଉଡୁଛି, ଏମିତି ଅନେକ ସମ୍ବେଦନଶୀଳ କଥା କୁହାଯାଉଛି।
correct.
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କାନ୍ଦାହାର ବିମାନ ଅପହରଣର ଲିଙ୍କ କଟକ ପର୍ଯ୍ୟନ୍ତ, ଏଇ କଥା ସାମ୍ନାକୁ ଆସିଲା ପରେ ଆମ ଗୁଇନ୍ଦା, ଆମ ପୁଲିସ, ଆମ ସୁରକ୍ଷା ଅଧିକାରୀ କେତେ ଦୂର ଅଧିକ ଆଲର୍ଟ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ବହୁତ ଆଲର୍ଟ ହେବାର ଆବଶ୍ୟକତା ଅଛି। ବର୍ତ୍ତମାନ ଆମ ପୁଲିସର ଏଇ ଯେଉଁ ଆଟିଚ୍ୟୁଡ୍ ଯେ ଚୋର ପଳେଇଲା ପରେ କବାଟରେ ତାଲା ଦେଇଦିଅ, ତାମାନେ ସେ ଆଟିଚ୍ୟୁଡ୍ରୁ ଆଉ ତାପରେ ଆମେ ଛାନବିନ କରୁଛୁ, ଆମେ ଦେଖୁଛୁ କିଏ ଆସୁଛି, ନାଇଁ, you have to anticipate crime. କେଉଁଠି କ୍ରାଇମ୍ ହେବ, କେଉଁଠି ଏମାନେ ସବୁ ଗତିବିଧି ଅଛି, କେଉଁଠି କ'ଣ କରିବେ, ତା ଆଗରୁ ଆମକୁ ଆଣ୍ଟିସିପେଟ୍ କରିକିରି ସେଇଟାକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ସେଇଟା ହେଉଛି ଗୁଇନ୍ଦା ଏବଂ ପୋଲିସ କର୍ମୀମାନଙ୍କର ଭିତରେ ଯେଉଁ କୋଅର୍ଡିନେଟେଡ୍ ଏଫର୍ଟ, ସେଇଟା ଲ୍ୟାକିଂ ଅଛି।
ଗତ କିଛି ଦିନ ଧରି ଓଡ଼ିଶାରେ ଆତଙ୍କବାଦୀଙ୍କର ଲିଙ୍କ ଅଛି, ଏକଥା ନେଇ ଖୋଳତାଡ଼ ହେଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ପୁଲିସ ଆଲର୍ଟ ରହିଛି। କିନ୍ତୁ ଏଇ ଗୋଟିଏ କଥା ପ୍ରମାଣ ଦେଇଦେଲା ଯେ ଏବେ ନୁହେଁ, 1999 ମସିହାରୁ 16 ବର୍ଷ, 17 ବର୍ଷ ତଳୁ ଓଡ଼ିଶାରେ ଆତଙ୍କବାଦୀ ଲିଙ୍କ ଛୁଇଁ ସାରିଛି।
ନିଶ୍ଚୟ। ଏବଂ ଓଡ଼ିଶାର ଆତଙ୍କବାଦୀ ଲିଙ୍କ 1999ରୁ ଏ ଅବଦୁଲ ରହମାନ ଥ୍ରୁରେ ହେଇଛି। ଆଉ କେତେ ଅବଦୁଲ ରହମାନ ବି ଥିବେ ଯାହା ବିଷୟରେ ଆମେ ଜାଣିନୁ। ତେଣୁ ଏସବୁ ଆମର ଯେଉଁ ସମାଜର ଲୋକ ଏବଂ ପୋଲିସ ମଧ୍ୟ ଏସବୁ ବିଷୟରେ ଅଧିକ କିଛି ଜାନକାରୀ ଆମକୁ ଦେବା।
କାହିଁକି ଆମର ଗୁଇନ୍ଦା ବିଭାଗ ଏତେ ଶିଥିଳ ହେଇଯାଉଛି? କ'ଣ କରିବା ଦରକାର ଏଇ ସ୍ଲିପର ସେଲ୍ ମାନଙ୍କୁ ଧରିବା ପାଇଁ?
ଆଜ୍ଞା, ପ୍ରପର ଟ୍ରେନିଂ ଏବଂ ପ୍ରପର ମୋଟିଭେସନ୍ ହିଁ ଦରକାର, ଆଉ କ'ଣ? ସେମାନଙ୍କ ପାଖରେ ଆଜିକାଲି ତ ନୂଆ ନୂଆ ଇକ୍ୱିପମେଣ୍ଟ ମଧ୍ୟ ଦିଆଯାଉଛି। ଏବଂ ମୁଁ ଯେଉଁଟା କହୁଛି ଯେ ମେଜର ୱିକନେସ୍ କ'ଣ ହେଉଛି ନା, ଏମାନଙ୍କ ଭିତରେ ୱାନ୍ ଅପ୍ ମ୍ୟାନସିପ୍ଟା, ଯେଉଁଟା ମୁଁ ଦେଖିଛି ମୋର ଏକ୍ସପିରିଏନ୍ସରେ, ୱାନ୍ ଅପ୍ ମ୍ୟାନସିପ୍ ବହୁତ ଅଛି। ମୁଁ କାଶ୍ମୀରରେ ଦେଖିଛି, ଯଦି ଗୋଟେ ଇନଫର୍ମେସନ୍ ଆଇବିକୁ ଆସିବ, ସିଏ ଲୋକାଲ ଗୁଇନ୍ଦା ବିଭାଗ ସହିତ ସେୟାର କରିବନି, ଆରେ ମୋ ଚାକିରିକୁ କେମିତି ମୁଁ ଉପରକୁ କରିବି। ମିଲିଟାରୀ ଇଣ୍ଟେଲିଜେନ୍ସକୁ ଆସିବ, ସେ ଖାଲି ମିଲିଟାରୀ ବାଲାଙ୍କୁ କହିବ। ଏଇଭଳି ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ଭିତରେ ପରସ୍ପରର ଯେଉଁ ଲ୍ୟାକ୍ ଅଫ୍ କୋଅର୍ଡିନେସନ,
ସମନ୍ୱୟର ଅଭାବ ରହୁଛି ଏବଂ ସେୟାର କରନ୍ତିନି ଇନଫର୍ମେସନ ଆସିଲେ।
ଇଜିଲି କରନ୍ତିନି, କାହିଁକିନା ସେଇଟା ଯାହାକୁ କହନ୍ତି ଡିଫେଣ୍ଡିଂ ୱାନ୍ସ ଟର୍ଫ, ତାମାନେ ମୋର ନିଜର ଇଏଟାକୁ ବଢ଼େଇବାକୁ।
କିନ୍ତୁ ସେଇଟା ଉଚିତ ନୁହଁ।
କଟକ ପାଇଁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଥ୍ରେଟ୍ ରହିଲା କି ଯେ ଯଦି ଅବଦୁର ରେହମାନ ଧରା ପଡ଼ିଛି ଏବଂ କାନ୍ଦାହାର ବିମାନ ଅପହର୍ତ୍ତା ଆସି କଟକରେ ଲୁଚିଥିଲେ, ତାହେଲେ ଆହୁରି ଅନେକ ଲୋକ ଅଛନ୍ତି, ବର୍ତ୍ତମାନ ସେମାନଙ୍କୁ ଯଥାଶୀଘ୍ର ଧରିବାର ଅଛି।
ଦେଖନ୍ତୁ,
ତା ନହେଲେ ଯେକୌଣସି ସମୟରେ ଯେକୌଣସି ଅଘଟଣ ହେଇଯାଇପାରେ, ଏମିତି ଗୋଟେ ଆଶଙ୍କା ବଳବତ୍ତର ରହିବ କି?
ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଓଡ଼ିଶାର କୋଷ୍ଟାଲ ଏରିଆଜ, କୋଷ୍ଟାଲ ଡିଷ୍ଟ୍ରିକ୍ଟସ୍, ଯେକୌଣସି ଆତଙ୍କବାଦୀମାନଙ୍କୁ ଏଠି ଆଶ୍ରୟ ନେବା ଏବଂ ଏଇଠୁ ପ୍ଲାନ୍ କରିକିରି ଦେଶର କୌଣସି ବି ଜାଗାରେ, ଓଡ଼ିଶା ନିଶ୍ଚୟ, ଏବଂ କୌଣସି ବି ଜାଗାରେ ଆତଙ୍କବାଦ କରିବାଟା ବହୁତ ସହଜ। ଆମକୁ ଏ ଦିଗରେ ବହୁତ ଆଗକୁ ଭାବିବା ଉଚିତ।
ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆଇଏସ୍ ଆତଙ୍କବାଦୀଙ୍କର ଦୌରାତ୍ମ୍ୟକୁ ନେଇ, ଉତ୍ପାତକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଥରହର ଅଛି, ଚିନ୍ତିତ ଅଛି। ଏମିତି ସମୟରେ ଓଡ଼ିଶାରେ, ବିଶେଷ କରି କଟକରେ କାନ୍ଦାହାର ବିମାନ ଅପହର୍ତ୍ତା ଲୁଚିଥିବାର ଖବର ଯେତେବେଳେ ଆସିଲା, ସ୍ୱୀକାର କଲା ଏହି ଅଭିଯୁକ୍ତ ଜଣକ, ବର୍ତ୍ତମାନ କଟକର ଛବି, ଓଡ଼ିଶାର ଛବି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନିଶ୍ଚିତ ଖରାପ ହେଲା।
ନିଶ୍ଚୟ ଆମର ଛବି ଖରାପ ହେଲା। ଆଉ ସେଟାରେ କିଛି ଦୁଇ ରାୟ ନାହିଁ। We have to be much much more careful. ଏଇଟା ପୋଲିସ ପାଇଁ ମଧ୍ୟ ଗୋଟେ ସତର୍କବାଣୀ ଆଉ ସେମାନେ ସରକାର, ପୁରା ସରକାର, ପୁରା ସରକାରଙ୍କ ପାଇଁ।
ଖାଲି ପୋଲିସ ନୁହେଁ, ସରକାରଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସତର୍କବାଣୀ ଏଇଟା। ବହୁତ ବହୁତ ଧନ୍ୟବାଦ ଜେନେରାଲ ସାମନ୍ତ, ଆପଣଙ୍କର ସମୟ ଦେଇଥିବାରୁ ଆମକୁ ଏବଂ ଏ ସମ୍ପର୍କରେ ଆଲୋଚନା କରିଥିବାରୁ।